ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିକି ଦେଖୁଛନ୍ତି, ଫଳରେ ମୁଁ ଯାହା ଭିଡ଼ିଓରେ କହିଥାଏ ଆପଣମାନେ ସେହି ବିଷୟଟା ହିଁ ମୋତେ କମେଣ୍ଟରେ ପଚାରନ୍ତି। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ସେସବୁ ବିଷୟଟା ଆପଣଙ୍କୁ କହିଦେଇଛି, କିନ୍ତୁ ଆପଣମାନେ ନ ଦେଖିକି ସେଇ ବିଷୟଟା ପଚାରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ ସେସବୁ ମୁଁ ମନ ଗଢ଼ା କହୁନାହିଁ ଫ୍ରେଣ୍ଡ। ଦେଖନ୍ତୁ, ଯାହା ପୋଥିରେ ଲେଖା ଅଛି ମୁଁ ଆପଣଙ୍କୁ ତାହା ହିଁ କହିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଫ୍ରେଣ୍ଡ ଦେଖନ୍ତୁ, ଏହି କୋଭିଡ଼-19 ଲାଗି ଆମେ ଆପଣଙ୍କୁ ତାବିଜ ଯାକ ସେଣ୍ଡ କରିପାରିନଥିଲୁ, ସେଥିପାଇଁ କ୍ଷମା କରିବେ। କିନ୍ତୁ ଏବେଠୁ ଆପଣଙ୍କୁ ତାବିଜ ଯାକ ସେଣ୍ଡ କରାହେଉଛି, ଯାହାକି ମୋ ଭାଇ ଆପଣଙ୍କୁ ସେଣ୍ଡ କରିଦେଉଛନ୍ତି। ଏଇଟା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ କେତେ ଜଣଙ୍କର ଶୋ ହେଉଛି, ଏମାନଙ୍କୁ ତାବିଜ ସେଣ୍ଡ କରାଯାଉଛି। ଯଦି ଆପଣ ପଇସା ଦେଇଛନ୍ତି ଆଉ ଆପଣଙ୍କୁ ତାବିଜ ମିଳିନାହିଁ, ତାହେଲେ ଆପଣ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। କେମିତି ଯୋଗାଯୋଗ କରିବେ? ମୋର ଭାଇର ଚ୍ୟାନେଲ୍ ଯେଉଁଟାକି ରିମିକ୍ସ ଓଡ଼ିଆ, ସେଠିକୁ ଆପଣ ଯାଆନ୍ତୁ ଏବଂ ତାଙ୍କୁ କମେଣ୍ଟରେ ଲେଖନ୍ତୁ ଆଉ ଆପଣଙ୍କ ନମ୍ବର ପ୍ରୋଭାଇଡ଼ କରନ୍ତୁ। ସେ ଆପଣଙ୍କୁ କଲ୍ ବ୍ୟାକ୍ କରିବେ ଏବଂ ଆପଣଙ୍କ ବିବରଣୀ ନେଇକି ଆପଣଙ୍କୁ ତାବିଜ ଯାକ ସେଣ୍ଡ କରିଦେବେ। ମୁଁ ଆପଣଙ୍କୁ ଯାହା ଯାହା କହିଲି ଆପଣ ସେ କଥା ସବୁ ବୁଝି ଯାଇଥିବେ ନିଶ୍ଚୟ। ଏବେ ଚାଲନ୍ତୁ ବଳିବା ଭିଡ଼ିଓର ମେନ୍ ଟପିକ୍କୁ। ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ। ସେଇଟା କେଉଁ ଦିନ କରିବେ? ଶନିବାର ଦିନ କରିବେ। ଶନିବାର ଦିନ ଦେଖିବେ କୌଣସି ଖଣ୍ଡିଆ ଭୂତ ଉଠୁଛି, ତାହେଲେ ଆପଣ ଗୋଟିଏ ପତ୍ର ଉଡ଼ୁଥିବା ଅବସ୍ଥାରେ ଆପଣ ସେଇ ପତ୍ରକୁ ଧରିବାକୁ ପଡ଼ିବ, ବୁଝିଲେ? ଯେଉଁ ସମୟରେ ପତ୍ରଟି ପବନରେ ଉଡ଼ୁଥିବ, ସେହି ସମୟରେ ଆପଣ ସେଇ ପତ୍ରଟିକୁ ଧରିବେ, ଯେମିତି ତଲେ ନ ପଡ଼ିବ। ସେଇଟାକୁ ଆପଣ ଆଣିବେ ଘରକୁ। ତାପରେ ସେହି ପତ୍ର ସହିତ ମଞ୍ଜିଷ୍ଠା ଚେର, ଅର୍ଜୁନ ଗଛର ଚେର, ଟଗର ଗଛର ଚେର, ଏହି ସମସ୍ତ ଜିନିଷକୁ ଆପଣ ମିଶାଇ ଦେବେ ଏବଂ ତାକୁ ଗୁଣ୍ଡ କରିଦେବେ। ଏବଂ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ତାଙ୍କ ମୁଣ୍ଡରେ ଯାଇକି ପକାଇଦେବେ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟିଏ ତନ୍ତ୍ର, ତେଣୁ ଆପଣଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ନିଶ୍ଚୟ ପ୍ରୟୋଗ କରିବାକୁ ପଡ଼ିବ, ନଚେତ୍ କୌଣସି କାର୍ଯ୍ୟରେ ଆସିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ମୋ ସହିତ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଯୋଗାଯୋଗ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇପାରୁନାହିଁ, ସେଥିପାଇଁ କ୍ଷମା କରିବେ। ପ୍ରତିଦିନ କମ୍ ସେ କମ୍ 10-12 ଜଣଙ୍କୁ ଏକା ରିପ୍ଲାଏ ଦେଇପାରୁଛି, ତା ଛଡ଼ା ଅଧିକ ଲୋକକୁ ଦେଇପାରୁନାହିଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ମୋତେ ଅଡ଼ିଓ ମେସେଜ୍ ପଠାଇବା ପାଇଁ। ଆପଣମାନେ ଅଡ଼ିଓ ମେସେଜ୍ ମୋତେ ପଠାନ୍ତୁ, ଯାହା କିଛି ସମସ୍ୟା ଥିବ ଆପଣ ଅଡ଼ିଓ ମେସେଜରେ କହିଲେ ମୁଁ ଆପଣଙ୍କୁ ସେହି ବିଷୟଟା କୌଣସି ଏକ ଭିଡ଼ିଓରେ ଜଣାଇଦେବି। ଯଦି ଆପଣଙ୍କୁ ଏହି ତନ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ ଆମର ଆପ୍ଲିକେସନ୍ଟି ମଧ୍ୟ ଡାଉନଲୋଡ଼୍ କରନ୍ତୁ, ଯେଉଁଟାକି ଟେକ୍ ବିଜ୍ଞାନ ବୁକ୍। ସେଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଭିଡ଼ିଓ ଚାଟ୍ ମେସେଞ୍ଜର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ସେଇଟା ଡାଉନଲୋଡ଼୍ କରନ୍ତୁ ଏବଂ ସବୁକିଛି ଜାଣିଯାଆନ୍ତୁ।